ଆସନ୍ତୁ ଜାଣିବା ଚିଲିକାର ରହସ୍ୟମୟୀ କଥା। କାହିଁକି ଆସିଲା ମା କାଳିଜାଇଙ୍କ ଆଖିରେ ଲୁହ? ଓଡ଼ିଶାର ବିଶାଳ ଚିଲିକା ହ୍ରଦ କୂଳରେ ଅବସ୍ଥିତ ଏକ ଛୋଟ ଗାଁରେ ଜାଇ ନାମକ ଜଣେ ଝିଅ ରହୁଥିଲେ। ତାର ଖିଲିଖିଲି ହସ ଏବଂ ଦୟାଳୁ ହୃଦୟ ପାଇଁ ଗାଁର ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଜାଇ ବିଶେଷ କରି ମାତା କାଳୀଙ୍କ ଭକ୍ତ ଥିଲେ, ଯିଏ ବିପଦ ସମୟରେ ଗ୍ରାମବାସୀଙ୍କୁ ରକ୍ଷା କରୁଥିଲେ। ଦିନେ ଜାଇଙ୍କ ବାପା ଦୂର ଗାଁର ଜଣେ ଯୁବକ ସହିତ ତାଙ୍କର ବିବାହର ଠିକ୍ କରନ୍ତି। ଏହି ଖବର ଶୁଣି ଗାଁରେ ଖୁସିର ଲହରୀ ସୃଷ୍ଟି ହେଲା ଏବଂ ଗାଁର ଲୋକମାନେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। କିନ୍ତୁ ବରର ଗାଁରେ ପହଞ୍ଚିବା ପାଇଁ ଜାଇ ଏବଂ ତାଙ୍କ ପରିବାରକୁ ଚିଲିକା ହ୍ରଦ ପାର କରିବାକୁ ପଡ଼ିଲା, ଯାହାକି ବହୁତ ଲମ୍ବା ବାଟ ଥିଲା। ଯାତ୍ରା ଦିନ ଆକାଶ ମେଘୁଆ ଥିଲା ଏବଂ ପବନ ବହୁଥିଲା। ଭୟଙ୍କର ପାଣିପାଗ ସଂକେତ ସତ୍ତ୍ୱେ ପରିବାରର ଅନ୍ୟ କୂଳରେ ନିରାପଦରେ ପହଞ୍ଚିବା ଆଶାରେ ହ୍ରଦରେ ଡଙ୍ଗାରେ ଯାତ୍ରା କଲେ। ଡଙ୍ଗା ଆଗକୁ ବଢ଼ିବା ସହିତ ପବନ ଅଧିକ ଶକ୍ତିଶାଳୀ ହେଲା ଏବଂ ଢେଉ ବଢ଼ିବାରେ ଲାଗିଲା। ଶାନ୍ତ ଏବଂ ସୁନ୍ଦର ଚିଲିକା ଏକ ଅଶାନ୍ତ ସମୁଦ୍ରରେ ପରିଣତ ହୋଇଥିଲା। ଡଙ୍ଗା ପାଣିର ଢେଉ ସହିତ ସଂଘର୍ଷ କରୁଥିଲା। ଜାଇ ତାଙ୍କ ବାପାଙ୍କ ହାତ ଧରି ଭୟଭୀତ ହୋଇ ଥରି ଉଠିଲା। ନାବିକ ଡଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ ଝଡ଼ ବହୁତ ଶକ୍ତିଶାଳୀ ଥିଲା। ହଠାତ୍ ଏକ ବିରାଟ ଢେଉ ଡଙ୍ଗାକୁ ଧକ୍କା ଦେଲା ଏବଂ ଡଙ୍ଗାଟି ବୁଡ଼ିଗଲା। ଜାଇ ବି ଅଶାନ୍ତ ଚିଲିକାର ଜଳରାଶିରେ ବୁଡ଼ିଗଲା। ସେ ଭୟଭୀତ ହୋଇ ମାତା କାଳୀଙ୍କୁ ଡାକିଲେ ଯେ ସେ ତାଙ୍କୁ ସୁରକ୍ଷା ଦିଅନ୍ତୁ। କିନ୍ତୁ ଝଡ଼ କୌଣସି ଦୟା ଦେଖାଇଲା ନାହିଁ। ଜାଇର ସ୍ୱର ଦୁର୍ବଳ ହୋଇଗଲା ଏବଂ ସେ ଚିଲିକାର ଅଗାଧ ଜଳରାଶିରେ ହଜିଗଲା। ତାର ଛୋଟ ଶରୀର ହ୍ରଦର ଗଭୀରରେ ବୁଡ଼ିଗଲା। ପରଦିନ ସକାଳେ ଯେତେବେଳେ ଝଡ଼ କମିଲା, ସେତେବେଳେ ଗ୍ରାମବାସୀମାନେ ହ୍ରଦ କୂଳରେ ଓଲଟି ପଡ଼ିଥିବା ଡଙ୍ଗାକୁ ପାଇଲେ, କିନ୍ତୁ ଜାଇଙ୍କର କୌଣସି ଚିହ୍ନ ନଥିଲା। ଦୁଃଖରେ ସେମାନେ ବିଶ୍ୱାସ କଲେ ଯେ ଚିଲିକାର ଜଳରାଶିରେ ସମାହିତ ହୋଇଯାଇଛି। ହ୍ରଦ ମଝିରେ ଥିବା ଏକ ଛୋଟ ଦ୍ୱୀପରେ ଗ୍ରାମବାସୀ ତାଙ୍କ ସ୍ମୃତିରେ ଏକ ମନ୍ଦିର ନିର୍ମାଣ କରି ଏହାକୁ ମା କାଳିଜାଇଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ, ଯାହାକୁ ସେମାନେ କାଳିଜାଇ ନାମରେ ନାମିତ କରିଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କାଳୀଙ୍କ ସହ ଜାଇ ମା ଏହି ହ୍ରଦକୁ ସୁରକ୍ଷା ଦେଉଛନ୍ତି। ସମୟ ସହିତ ମା କାଳିଜାଇଙ୍କ ମନ୍ଦିର ଓଡ଼ିଶାବାସୀଙ୍କ ପାଇଁ ଏକ ପବିତ୍ର ସ୍ଥାନ ହୋଇଗଲା। ଭକ୍ତମାନେ ମନ୍ଦିରକୁ ଆସି ଚିଲିକାଙ୍କ ପୃଷ୍ଠପୋଷକ ଭାବରେ ବିବେଚିତ ମା କାଳିଜାଇଙ୍କଠାରୁ ଆଶୀର୍ବାଦ ଲୋଡ଼ିଥିଲେ। ମତ୍ସ୍ୟଜୀବୀ ଏବଂ ଯାତ୍ରୀମାନେ ହ୍ରଦରେ ଯାତ୍ରା କରିବା ପୂର୍ବରୁ ମନ୍ଦିରରେ ଅଟକି ରହି ସେମାନଙ୍କ ସୁରକ୍ଷା ପାଇଁ ଦେବୀଙ୍କ ଆଗରେ ପ୍ରାର୍ଥନା କରନ୍ତି। ଆଜି ବି ମା କାଳିଜାଇଙ୍କ କାହାଣୀ ଓଡ଼ିଶାବାସୀଙ୍କ ହୃଦୟରେ ବଞ୍ଚିଛି। ଏକ କାହାଣୀ ଯାହା ଭକ୍ତି, ପ୍ରେମ, ତ୍ୟାଗ ଏବଂ ଅବିସ୍ମରଣୀୟତାର ଉଦାହରଣ ପାଲଟିଛି। ଏହି ଛୋଟ ଝିଅର ସ୍ମୃତି ଭାବରେ ମନ୍ଦିର ଆଜି ବି ଠିଆ ହୋଇଛି, ଯାହାର ଆତ୍ମା ଚିଲିକା ହ୍ରଦର ଗଭୀରତାରେ ରହିଛି, ସେଠାରେ ଯାଉଥିବା ସମସ୍ତଙ୍କୁ ସୁରକ୍ଷା ଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତିରେ କମେଣ୍ଟ କରିବାକୁ ଭୁଲିବେନି, ଜୟ ମା କାଳିଜାଇ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।